ଜାପାନ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ହେଲା, ଯେତେବେଳେ ଆମେରିକା ଜାପାନ ଉପରେ ବୋମା ପକାଇଲା, ନାଗାସାକି ହିରୋସୀମା ଧ୍ୱଂସ ହେଲା, ଜାପାନ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ଜର୍ମାନ ଧ୍ୱସ୍ତ ବିଧ୍ୱସ୍ତ ହେଲା। ମୁଁ ଯେତେବେଳେ ଜର୍ମାନ ଯାଇଥିଲି ଦେଖିଲି ଗୋଟିଏ ମାତ୍ର କଲୋନରେ ଗୋଟେ ଚର୍ଚ୍ଚ 600-700 ବର୍ଷ ଛାଡ଼ିଦେଲେ। ତାଙ୍କ ଦେଶରେ ମନୁମେଣ୍ଟ କିଛି ନାହିଁ। ଯେମିତି ଆମ ଦେଶରେ ତାଜମହଲ ଅଛି, କୋଣାର୍କ ଅଛି, ଖଜୁରାହୋ ଅଛି, ଏମିତି ବହୁତ ଜିନିଷ ଅଛି। ତାଙ୍କ ଦେଶରେ ସବୁ ଡେମୋଲିସ୍ କରିଦେଲେ, ଭାଙ୍ଗିଲେ, ଗୋଟେ ବି ଆପଣ ପାଇବେନି। 45 ମସିହା ପରେ ଜାପାନ ଉଠିକି କେଉଁଠି ପହଞ୍ଚିଗଲା। 20 ବର୍ଷ ଭିତରେ ଗୋଟେ ଦେଶକୁ ସେମାନେ ଗଢ଼ିଦେଲେ। ଯେତକ ଆପଣ ଏଇ କମ୍ପ୍ୟୁଟରଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଜାପାନର। ଚାଇନା ଆମର 2 ବର୍ଷ ପରେ ସ୍ୱାଧୀନତା ପାଇଲା। ଆମେ 47 ମସିହାରେ ପାଇଲେ, ସେ 49 ମସିହାରେ ପାଇଲେ। ଚାଇନାର ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ଆମକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ମିନିମମ୍ 70-80 ବର୍ଷ ଲାଗିବ। ଆମେରିକା ପାଖରେ ପହଞ୍ଚିବାକୁ ଆମକୁ 40 ବର୍ଷ ଲାଗିପାରେ, ଚାଇନା ପାଖରେ ପହଞ୍ଚିବାକୁ ଆମକୁ 80 ବର୍ଷ ଲାଗିବ। ସେ ଦେଶ ହେଲା କେମିତି ସବୁ? ଏବଂ ମୁଁ ଯାହା ପଢ଼ୁଥିଲି ଏଇ ଯେଉଁ ଏଲ୍ଡର୍ସ ମାନଙ୍କ ବିଷୟରେ, ତାଙ୍କର ହୋମ୍ କେୟାର ହେଉଛି 90%। ତାଙ୍କ ବାପା ମାଆଙ୍କୁ ଛୁଆମାନେ ପାଖରେ ରଖନ୍ତି 90%। ଆମର ଛୁଆମାନେ ବାପା ମାଆଙ୍କୁ ଦୂରରେ ରଖନ୍ତି। ସେଟାକୁ ଅସ୍ୱୀକାର କେହି କରିପାରିବେନି। ଯଦି କିଏ ଅସ୍ୱୀକାର କରୁଥିବ, ସେ ମିଛ କହୁଥିବ।